ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଯେତେବେଳେ ସୂର୍ଯ୍ୟ ଓ ପୃଥିବୀ ମଝିରେ ଚନ୍ଦ୍ର ଅତିକ୍ରମ କରିଥାଏ, ସେହି ସମୟରେ କିଛି ସମୟ ପାଇଁ ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଚନ୍ଦ୍ର ଏକ ସରଳରେଖାରେ ରହିଥାନ୍ତି। ପୃଥିବୀରେ ଗୋଟିଏ ପାର୍ଶ୍ୱରେ ଚନ୍ଦ୍ରର ଛାଇ ପଡ଼ିଥାଏ, ତାହାକୁ ସୂର୍ଯ୍ୟପରାଗ କୁହାଯାଏ। ମଙ୍ଗଳବାର ଦିନ ଭାରତ ସମେତ ଅନ୍ୟ କିଛି ଦେଶରେ ଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଭାରତରେ ଏହି ପରାଗ ଆଂଶିକ ଭାବେ ଦୃଶ୍ୟମାନ ହେବ। ଚଳିତ ବର୍ଷର ଏହା ଶେଷ ସୂର୍ଯ୍ୟପରାଗ। ଓଡ଼ିଶାରେ ମଙ୍ଗଳବାର ଅପରାହ୍ନ 4ଟା 55 ମିନିଟରେ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଭୁବନେଶ୍ୱରରେ ଅପରାହ୍ନ 4ଟା 57 ମିନିଟରେ ଦୃଶ୍ୟମାନ ହେବ। ରାଜଧାନୀରେ କେବଳ 20 ମିନିଟ୍ ପାଇଁ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ସୂର୍ଯ୍ୟପରାଗକୁ ନେଇ ହିନ୍ଦୁ ଧର୍ମରେ ବିଭିନ୍ନ କଟକଣା ରହିଛି। କ'ଣ କରିବେ, କ'ଣ ନ କରିବେ, ଏହାକୁ ଜ୍ୟୋତିଷମାନେ କ'ଣ କହୁଛନ୍ତି, ନଜର ପକାନ୍ତୁ। ମଙ୍ଗଳବାର ସୂର୍ଯ୍ୟ ଉଦୟ ପୂର୍ବରୁ ପାକ ନିଷେଧ। ବୁଧବାର ସଉଦ ହେବା ପରେ ଖାଦ୍ୟ ଗ୍ରହଣ। ପରାଗ ସମୟରେ ସିଧାସଳଖ ସୂର୍ଯ୍ୟକୁ ଦେଖିବାକୁ ଅନୁଚିତ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ମକର ଏବଂ କୁମ୍ଭ ରାଶିର ବ୍ୟକ୍ତି ସୂର୍ଯ୍ୟପରାଗ ଦେଖିଲେ ଲାଭବାନ ହେବେ। କର୍କଟ, ବିଛା, ଧନୁ, ମୀନଙ୍କ ପାଇଁ ଏହା ଅଶୁଭ ଫଳ ହେବ। ଅପରାହ୍ନ 4ଟା 54 ମିନିଟ୍ 52 ସେକେଣ୍ଡରେ ସୂର୍ଯ୍ୟପରାଗ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 24 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ। ଖାଲି ଆଖିରେ ସୂର୍ଯ୍ୟପରାଗକୁ ନ ଦେଖିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।